ବ୍ରେକିଂ ନ୍ୟୁଜ୍ ଉପରେ ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ଲଢ଼େଇ। ସୁପର ସଣ୍ଡେରେ ସୁପର ମୁକାବିଲା। କିଛି ସମୟ ପରେ ମଇଦାନରେ ଲଢ଼ିବେ ଦୁଇ ଟିମ୍। ଟସ୍ ଜିତି ଭାରତ ଫିଲ୍ଡିଂ ନିଷ୍ପତ୍ତି ନେଇଛି। ଏସିଆ କପ୍ରେ ଭାରତର ପଲ୍ଲା ଭାରି ଥିବାବେଳେ ପାକିସ୍ତାନ ମଧ୍ୟ ଜିତିବାକୁ ଜୋରଦାର ପ୍ରୟାସ କରିବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ବ୍ୟାଟିଂ ଡିପାର୍ଟମେଣ୍ଟ ସମ୍ଭାଳିବେ କେ ରାହୁଲ, ବିରାଟ କୋହଲି, ପନ୍ତ, ସୂର୍ଯ୍ୟକୁମାର ଯାଦବ, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜାଡେଜାଙ୍କ ଉପରେ ବେଶ୍ ନିର୍ଭରଶୀଳ ଟିମ୍। ସେହିପରି ଅଭିଜ୍ଞ ଭୁବନେଶ୍ୱର କୁମାର, ଚହଲ, ଅର୍ଶଦୀପ ସିଂ, ଅଭେଶ ଖାନ ବୋଲିଂ ଦାୟିତ୍ୱରେ ରହିବେ। ପାକ୍ ଖେଳାଳିଙ୍କୁ ଅଡୁଆରେ ପକାଇବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ଭାରତୀୟ ବୋଲର। ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ଉନ୍ନତ ପ୍ରଦର୍ଶନ ପାଇଁ ଖେଳାଳିମାନେ ଲକ୍ଷ୍ୟ ରଖିଛନ୍ତି। ତେବେ ଆଉ କିଛି ସମୟ ପରେ ମଇଦାନରେ ଦୁଇ ଦଳଙ୍କ ମଧ୍ୟରେ ଲଢ଼େଇ ହେବ। ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି ଭାରତ। ଭାରତର ପଲ୍ଲା ଭାରି, ଜିତିବାକୁ କିନ୍ତୁ ପ୍ରୟାସ ବି କରିବ ପାକିସ୍ତାନ। ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛନ୍ତି ଉଭୟ ଟିମ୍। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ ହେଉଛି, ଭାରତ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି। ୟୁଏଇରେ ପାକିସ୍ତାନର ଟି20 ରେକର୍ଡ ଭଲ ରହିଛି। ଗତ 17ଟି ମ୍ୟାଚ୍ରେ ମାତ୍ର ଗୋଟିଏରେ ପରାସ୍ତ ହୋଇଛି ଦଳ। ଚଳିତ ଥର ଏସିଆ କପ୍ ଟି20 ଫର୍ମାଟ୍ରେ ଖେଳାଯାଉଛି, ତେଣୁ ପାକିସ୍ତାନ ବି ମ୍ୟାଚ୍ ହାତଛଡ଼ା କରିବ ନାହିଁ। ବାବର ଆଜମଙ୍କ କ୍ୟାପ୍ଟେନସିପ୍ରେ ମଇଦାନରେ ଲଢ଼ିବ ପାକିସ୍ତାନ। ରିଜୱାନ, ଫକର ଜମାନ ଏବଂ ବାବର ଆଜମ ବଢ଼ିଆ ଫର୍ମରେ ଅଛନ୍ତି। ଆସିଫ ଅଲି, ଇଫ୍ତିକାର ଅହମ୍ମଦ, ଖୁସଦିଲ ଶାହା ମଧ୍ୟ କମାଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସଦବ ଖାନ, ଉସ୍ମାନ କାଦିର, ହାରିସ ରଫ ଭାରତୀୟ ଖେଳାଳିଙ୍କ ପାଇଁ ଘାତକ ମଧ୍ୟ ସାଜିପାରନ୍ତି। ଭାରତ ବିରୋଧରେ ଦମଦାର ପ୍ରଦର୍ଶନ ପାଇଁ ଖେଳାଳି ପୁରାପୁରି ତୟାରୀ କରିଛନ୍ତି। ତେଣୁ ଆଜିର ହାଇ ଭୋଲ୍ଟେଜ ମ୍ୟାଚ୍ ଦର୍ଶକଙ୍କୁ ବେଶ ଏଣ୍ଟରଟେନମେଣ୍ଟ କରିବ। ଆଜି ଭାରତ ପାକିସ୍ତାନ ମ୍ୟାଚ୍ ନେଇ ଚର୍ଚ୍ଚା ଯେଭଳି ଜାରି ରହିଥିଲା ଏବଂ ଆଉ କିଛି ସମୟ ପରେ ଖେଳ ଆରମ୍ଭ ହେବ, ତା ପୂର୍ବରୁ ଭାରତ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି।